ତା ଶୁଦ୍ଧ ନାମକରଣ କଣ ଜାଣିଛୁ?
କଣ ପାଡ଼ର ଶୁଦ୍ଧ ନାମ ଅଛି?
ନାଇଁ ନା।
କଣ ଶୁଣେଇଲେ?
ଅନ୍ତସ୍ଥିତ ବାୟୁ।
ଇଏ ପାଡ଼।
ତାକୁ ବି ଶରୀର ବିଜ୍ଞାନୀ ମାନେ ଦି ଭାଗରେ ବିଭକ୍ତ କରିଛନ୍ତି, ନିମ୍ନମୁଖୀ ଅନ୍ତସ୍ଥିତ ବାୟୁ, ଉର୍ଦ୍ଧ୍ୱମୁଖୀ ଅନ୍ତସ୍ଥିତ ବାୟୁ। ବାପା, ଯଦି ବାୟୁ ଉର୍ଦ୍ଧ୍ୱମୁଖୀ ହେଲା ତ ଜୀବନ ଖାଇଯିବ। ଛାତି ଫାତି ପୋଡ଼ି ଖଇ ହାକୁଳି ମାରି ଢିକା ମାରିକି ଇଏ ବର୍ଜ୍ୟ ବସ୍ତୁ ପାଟିକି ପଳେଇ ଆସିବ।
କଣ ଦଗଦା ବାଜି ହବ ମୁଁ ଜାଣିଛି ଆଉ।
ଆଉ ଯେବେ ନିମ୍ନମୁଖୀ ହେଲା, ତାହେଲେ କିଛି ଚିନ୍ତା ନାହିଁ, ସେ ତାର ବିଭିନ୍ନ ସାଉଣ୍ଡ କରିକି ପଦାକୁ ପଳେଇବ।
କଣ ପାଡ଼ ବିଭିନ୍ନ ସାଉଣ୍ଡ?
ଆଉ ବିଭିନ୍ନ ସାଉଣ୍ଡ ନାହିଁ ନା?
କଣ ପାଡ଼ର କେତେ ପ୍ରକାର ସାଉଣ୍ଡ ଶୁଣେଇଲ ମତେ?
ବାପା, ତାର ଗୋଟେ କୋଇଲି ସାଉଣ୍ଡ ଅଛି।
କମିତି?
ଚାରି ଜଣ ବସିଥିବ, କୋଇଲି ଭଳିଆ ଚୁପ୍ କରି ଛାଡ଼ିଦବୁ। କୋଉଠି କୋଇଲି ବୋବେଇଲା କି? ଗ୍ୟାସ ନାହିଁ, ଗ୍ୟାସ ନାହିଁ, କେହି ଜାଣିପାରିବେନି, ତୁ ଚାପି ଦବୁ। ତାର ଗୋଟେ ଅଛି ଫୁସୁରା ବାଣ ସାଉଣ୍ଡ।
ପାଡ଼?
ବାଣର ଫୁସ୍। ବାପା, ତାକୁ ଯେତେବେଳେ ଛାଡ଼ିଦବୁ, ସେ ଏରିଆ ଆମ୍ବିଳା କରିଦବ।
ଆରେ।
ଓ, ଯଦି ଜାଣିପାରିଲେ ଲୋକ ତୁ ପାଳିଛୁ, ତତେ ବାରିବେ ଆଉ।
ହଁ, ସେ ପାଡ଼ ଆବାଜ
କି ଦୁର୍ଗନ୍ଧ ପାଡ଼। ଆଉ ତାର ଗୋଟେ ଅଛି ଶଙ୍ଖ ସାଉଣ୍ଡ।
ପାଡ଼?
ହଁ।
କେମିତି?
ବାପା, ସେ କପଡ଼ାକୁ ଏରକମ ଟେକି ଦଉଥିବ, ପକେଇ ଦଉଥିବ।
ମୁଁ କହିଲି ରେଳ ତଳେ ତଳେ ଗଲା।
ନା ନା ବାପା, ଲୋକ ଯଦି ଅନ୍ୟମନସ୍କ ଥିବେ, ସେ ଶଙ୍ଖ ବାଜିଲା କହି ଜୁଆର ହେଇପଡ଼ିବ।
ହଁ, ସନ୍ଧ୍ୟା ବେଳେ ବାଜିଲେ ହବା କଥା ଆଉ।
ବାପା, ପାଡ଼ର ଗୋଟେ ଇଣ୍ଟରେଷ୍ଟିଂ ସାଉଣ୍ଡ କଣ ଅଛି ଜାଣିନା?
କଣ ପାଡ଼?
କପଡ଼ା ଚିରା ସାଉଣ୍ଡ।
କଣ ପାଡ଼?
ହଁ।
ସେଟା କେମିତି?
ବାପା, ତୁ କହିବୁ ଟେବୁଲକୁ କିଏ ପକା ଉପରେ ଟାଣି ଆଣିଲେ। ଯଦି ପାଖରେ ଶାଗୁଣା ଉଡୁଥିବେ, ମଢ ପଡିଛି କହି ଓହ୍ଲେଇ, ଏତେ ଦୁର୍ଗନ୍ଧ। କିନ୍ତୁ ବାପା, ଯେତେବେଳେ ବାହାରି ଯିବେ, ଓହ କି ଶାନ୍ତି ବାପା, ସାଙ୍ଗେ ସାଙ୍ଗେ ନିଦ ହେଇଯିବ।
ହଁ, ସେ ପାଡ଼ କ୍ଲିୟର।
ବାପା, ମନେ ରଖିଥିବୁ, ଏ ଶରୀର ହଉଛି ଗୋଟେ ଫ୍ୟାକ୍ଟ୍ରି।
କଣ ଶରୀର ଫ୍ୟାକ୍ଟ୍ରି?
ଗୋଟେ ଫ୍ୟାକ୍ଟ୍ରି।
କେମିତି?
ଏଠି ବାପା, ଦୂଷିତ ଜଳ ବାହାର କରିବା ପାଇଁ ରାସ୍ତା ଅଛି।
ହଁ, ଏଟା ଫ୍ରଣ୍ଟ ସାଇଡ୍ ମୁଁ ଜାଣିଛି।
ବର୍ଜ୍ୟ ବସ୍ତୁ ବାହାର କରିବା ପାଇଁ ରାସ୍ତା ଅଛି।
Back side.
କିନ୍ତୁ ଏ ଯୋଉ ପାଡ଼ ବୋଲି ଦୋଟି ଅକ୍ଷର, ତା ପାଇଁ ସ୍ୱତନ୍ତ୍ର ରାସ୍ତା କିଛି ନାହିଁ।
ଆଉ ସେଟା ଯାଉଛି କୋଉ ବାଟେ?
ସେ ଏଇ ପଛପଟ ଦୁଆରେ ବର୍ଜ୍ୟବସ୍ତୁ ସହିତ ମିଶିକି ଯିବ। ତାକୁ ଯେବେ ହୁସିଆର ହେଇକି ଛାଡ଼ିବୁ ଛାଡ଼ିବୁ, ଯଦି ବେହୁସିଆର ହେଇଯିବୁ ବାପା, ସୋରିଷ ବାଟଣା, ଲଙ୍କା ମଞ୍ଜି, ଆଳୁ ଚୋପା ପର୍ଯ୍ୟନ୍ତ କାଢ଼ିବ।
ଗଲା ଡାଇରେକ୍ଟ ରେ।
ବୋଧେ ବାପା, ମୁଁ ତ ତୋ ରୁମକୁ ଆସିକି ଯୋଉ ଭୁଲ କରିଛି, ଯାଉଛି ବରଫ ଘଷିବି।
ନାଇଁ ବାପା, କଣ ଏତେ ଜୋର?
ଆଉ ତୁ ତୋର ସବୁ ଯାଉଛି ସେଠି ମଶା ଗୋଡେଇବି ଆଉ କଣ।
ବାପା, କଣ ମୁଁ ଏତେ ବାପା, ବାପା ମୋ ଗଲା ରେ ବାପା, ଇଏ ଯାହା ପିଇବ ଗୋଟେ ପ୍ରକାର ପିଅ, କାହିଁକି ଦେଶୀ ବିଦେଶୀ ଏମିତି ମିଶେଇକି ପିଉଛ? ତମ ଶରୀର ଭିତରେ ପାର୍ଟସ ସବୁ ନଷ୍ଟ ହେଇଗଲାଣି। ନା, ଆଉ ଡେରି କରିବାନି, ଯିବା ଶୋଇ ପଡ଼ିବା, ନହେଲେ ମଉଳିଆ ଶୀତ ଯେମିତି ପଡୁଛି, ଫେର କିଏ ଆସିକି କହିବ ଶୋଇବ। କିଏ ରୁମ୍ କେହି ଆସିପାରିବେନି, ଏକା ଶୋଇବି। କିଏ?
କିଏ ଚିହ୍ନି ପାରୁନ କି? ପଚାରୁଥିଲେ କିଏ? ମୁଁ ଲଳିତା, ଟିଙ୍ଗା ମହାନ୍ତି ଝିଅ ଲଳିତା।
ହଁ।
ନା କିଏ? ଦୁଷ୍ଟ ସେତେ କମି ହେଇଟା।
ଓଇ।
ତମେ ଭାବୁଛ କି ମୁଁ ତମ ପାଖରେ ଶୋଇବା ପାଇଁ ଆସିଛି?
ଆଉ?
ମୋ ଦୁଃଖ ଯାଉନଥିଲା। ଥରେ ଛି କରିଦେଇଛି ମାନେ ଛି କହିଛି, ତମର ସେ ମାଙ୍କଡ ମୁହଁଟାକୁ ମୁଁ ଆଉ ଅନେଇବିନି।
ନ ନା ଗଲା ହାଇଲୋ ମୋର ଲୋଟଣି ପାରା, କାହିଁକି ମତେ ଦଉନୁ ଧରା, କେବେ ନା କାହାକୁ ତୁହି ଦବୁ ତ ମନ।
ଦେଇଛି ବା।
ମତେ ଦେଇଦେଲେ ଅସୁବିଧା କଣ? ଆଏ, କେବେ ନା କାହାକୁ ତୁହି ଦେବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ହଉ ଠିକ ଅଛି, ତୋ ମନ ମତେ ନଦେ, ମୁଁ ବି ତତେ ଗ୍ୟାରେଣ୍ଟି ଦଉଛି, ମୋ ଜୀବନ ଚାଲିଯିବ ବରଂ ତତେ ମୋ ରୁମକୁ ଡାକିବିନି, ଡାକିବିନି, ଡାକିବିନି।
ଏ ନ ଡାକବା, ମୁଁ କଣ ତେଲି ପଶୁଛି ନା କଣ?
କଣ?
ଅନେଇଲ।
କଣ?
ତକିଆ ଧରିକି ବୁଲିବି ପଛେ, ତମ ଖଟ ଉପରେ ମୁଁ ତକିଆ ପକେଇବିନି।
ନ ପକା, ମୋ ଜୀବନ ଚାଲିଯିବ, ତତେ ରୁମକୁ ଡାକିବିନି, ଡାକିବିନି, ଡାକିବିନି।
ଏବେ ତ ଗୋଟାଏ ମାସ ଗଲା, ବର୍ଷେ ବର୍ଷେ ଗଲେ ବି ମୁଁ ତମ ବେଡ ଉପରକୁ ଯିବିନି କି ମୋ ହାତ ଧରିକି ଟାଣିଲେ ବି ଶୁଣିବିନି।
ନ ଶୁଣୁ, ମୁଁ ତତେ ଥରେ କହିଛି, ମୋ ଜୀବନ ବରଂ ଚାଲିଯିବ, ମୋ ରୁମ ଭିତରୁ ତତେ ପୁରେଇ ଦେବିନି, ଦେବିନି, ଦେବିନି।
ଭାବିଥିଲି ବାଡ଼ି ସେ ଦୁଗୁଣି ଖାଉକି ଏମିତି କଥା କହିଲେ ମୋ ହାତ ଓଠ ଧରି ବୁଝେଇବ, ହେଲେ ତା ସେଠୁ ସେମିତି କିଛି ନାହିଁ। ଦେଖୁନା, କଦଳୀ ଗଛ ଖମ୍ବ କିଳା ଭଳିଆ କେମିତି ଛିଡା ହେଇଛି।
ଏଇ ସେଟା କାଳୀ ମନ୍ଦିର ଆଡକୁ ଅନେଇ କଣ କେରେ କେରେ ହଉଛୁ?
ଘୋଡ଼ା ଡିମ୍ବ କହୁଛି।
ଭାଷା କଣ ଖରାପ କଲୁଣି?
ଆଉ କିଛି କହିନି କୁହ। ମାସ ହେଲାଣି ମୁଁ ଅଲଗା ହେଲିଣି, ବୁଝା ସୁଝା ନାହିଁ, ମାନ ଭଞ୍ଜନ ନାହିଁ କି ହୋ?
କଣ?
ଆଉ କାହା ଘରେ ଘଇତା ମାଇପ ଝଗଡ଼ା ଲାଗୁନାହାନ୍ତି କହିଲ? ସେଦିନ ମୁଁ ରାଗରେ ବିପଦ ମୁହଁ ଶୁଖେଇ କହିଦେଇଥିଲି ବୋଲିକି ମୁଁ ତମ ମୁହଁ ଚାହିଁବିନି, ତମ ପାଖ ବସିବିନି, ସେଇ କଥାକୁ ଗଣ୍ଠି ପକେଇ ଧରିଛନ୍ତି। ହେଇଠି ଡାକିବ ତ ଡାକ, ନହେଲେ ମୁଁ ତକିଆ ଧରିକି ଯାଉଛି।
ତୁ ଯିବୁ? ଏ ଶୀତ ଦିନରେ କଣ୍ଟା ଚୋପା ଉପରେ ତାର ଫୁଲ ନଜର ଅଛି, ଜାଗା ଛାଡିକି ଯିବ। I ଅନାନି, ତତେ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛୁ ପଳେଇ ଯା, ମୁଁ ଟିକେ ଶାନ୍ତିରେ ଶୁଏ।
ଏ ବାଡ଼ି ସେ ଦୋଗୁଣିଖା ପଥର ହେଇଗଲାଣି, ପାଷାଣ ହେଇଗଲାଣି। ଏ ଶୀତ ତାକୁ କାଟୁନି, ଆଉ କିଏ ଅଲଗା କୋଉଠି ମାଇପ ରଖି ଯାଇକି ପଶୁଛି ତା ପାଖରେ। ମତେ ସେ ଆଲୋ ହେଇ, ସତରେ ଇଏ ଘୋଡ଼େଇ ଘାଡ଼େଇକି ଶୋଇପଡ଼ିଲେଣି। ମତେ ତ ଲାଗୁଛି ସେ ମତେ ଆଉ ଡାକିବେନି।
ଦଉନାହାନ୍ତି ଏ ଦେହ ହାତ ପୋଡ଼ିକି ଉଛଲ ହଉଛି। ଏ ବାପା, ଟେକି ନେଇଯିବେ ମଶାଟା। ଗାମୁଛା ଖଣ୍ଡକ ଥିଲେ ଟିକେ ବୁଲେଇଥାନ୍ତି, ଗାମୁଛାଟା ରହିଗଲା ଆମ ଜୋଇଁ ରୁମ୍ ଭିତରେ। ଇରେ ବାପା, ଟୁଆ ଟୁଆରେ, ଏ ବାପା, ଟିକେ କବାଟ ଖୋଲେ। ଏ ବାପା, ଟିକେ କବାଟ ଖୋଲିଲେ। ଓ ବାପାରେ, ଟିକେ କବାଟଟା ଖୋଲ, କବାଟ। ଏ ବାପା, ଟୁଆ। ଏ ବାପା ଟୁଆ, ଏ ମୋ ଗାମୁଛାଟା ତ ଖଟ ଉପରେ ପଡ଼ିଛି, ଟିକେ ଦେ ସେଠି ବସିକି ବୁଲେଇବି, ସେ ମଶା ବସେଇ ଦଉନା।
ମୁଁ ବା ଜାଣିଛି, ଠିକ ଅସଲ ସମୟରେ ତମେ ଆସି ଡାକିବ। କିରେ, ଗାମୁଛାଟା ସକାଳୁ ନେଇଥିଲେ ହେଇଥାନ୍ତାନି?
ଲୋ ବାବା ଲୋ, ଗରମ! ଏମିତି ମୁଁ ମାରହାଣ କାମ କରିଦେଇଛି ନା ତୁ ଏତେ ଗରମ ହଉଛି? ମୁଁ ଶ୍ୱଶୁର ନା ଶଳା ହେବି? ସେ କଣ ହଉଛି ଦେଖୁଛ ନା? ପୁଅ ଫୁଟି ଫୁଟି ପଡ଼ି ବେଟୁଆ।
ଆଜ୍ଞା।
ଇଏ କିଏ?
ଆଇ।
ଇଏ କିଏ ବେ? ଲୋ ୟାହୁ ଲଳିତା।
ନାଇଁ ବାପା, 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 ଆମର ସେମିତି କିଛି ହେଇନି।
ସେମିତି କିଛି ହେଇନାହିଁ? ହେଇପା ଡବଲ ତକିଆ ପଡ଼ିଛି, ହେଇନାହିଁ କଣ?
ବାପା, ତମେ ତ ବେଳୁ ଜାଣିଛ, ମୁଁ ପିଲା ବେଳୁ ଡବଲ ତକିଆ ୟୁଜ୍ କରେ ଆଉ।
ତୁ ନୀଳଗିରି ରଜା ପୁଅ, ଡବଲ ତକିଆ ନହେଲେ ତ ନିଦ ହଉନି।
ବାପା, କାହିଁକି ରାତି ଅଧରେ ଉଠି ଆସିଲ? ଯାଉନ ଟିକେ ରେଷ୍ଟ ନେବ, ତମ ଦେହ ପରା ଭଲ ନାହିଁ।
ତୁ ମା ମତେ ଆଗେ କହିଲୁ।
କଣ କହିବି?
ତୁ ତ ସେଇଦିନ କଣ କାନିରେ ଗଣ୍ଠି ପକେଇ ଦେଇକି ଅଲଗା ରହୁଥିଲୁ, ଆସୁନଥିଲୁ ଟୁଆ ରୁମ୍। ଆଜି ପୁଣି କଣ ଟୁଆ ରୁମ୍ କାଇଁ?
କାହା ରୁମକୁ?
ଟୁଆ ରୁମ୍ କାଇଁ ଯାଇଛୁ?
ହେ ଭଗବାନ, ଏଟା ତାଙ୍କ ରୁମ୍ କାହିଁକି ହବ?
ଆଉ?
ଏଟା ପରା ମୋ ରୁମ୍।
ଏଟା ତୋ ରୁମ୍?
ହଁ।
କଣ କହୁଥିଲୁ?
କଣ କହୁଛି କଣ? ଏଇଟା ମୋ ରୁମ୍। ସେପଟକୁ ଦେଖ, ମୋ ଖଟ ପଡିଛି ଦେଖ। ଆଉ ଏପଟକୁ ଦେଖ, ଆଲନା ଥୁଆ ହେଇଛି, ମୋରି ଆଲନାରେ ଲୁଗାପଟା ହିଁ ଥୁଆ ହେଇଛି। ଥୁଆ ହେଇଛି ନା ନାହିଁ? ସେପଟକୁ ଦେଖ, ମୁଢି ମିକ୍ସଚର ଡବା ଥୁଆ ହେଇଛି ଦେଖ।
କୋଉଠି ମୁଢି ମିକ୍ସଚର ଥୁଆ ହେଇଛି ବା, ମତେ ଭୂତଉଛୁ?
ସତରେ ତୁମେ ଦେଖିପାରୁନ ନା?
ଥୁଆ ହେଇଥିଲେ ସିନା ଦେଖିବି।
ଥୁଆ ହେଇଛି ବା।
ଆରେ, କେତେ ମିଛ କହୁଛୁ କହି।
ତାହେଲେ ତମକୁ ପ୍ରବଳ ନିଶା ହେଇଯାଇଛି। ମୁଁ ମିଛ କହିବି?
ହଁ, ଜାଣିଛୁ ବାପା ମଦ ପିଆ ଆଉ କାଇଦା କରିକି ଯେତେବେଳେ ସେତେବେଳେ ହଁ ନିଶା ହେଇଛି ତମକୁ ଜଣା ପଡୁଛି। ଆଉ ଏଇଟା ତୋ ରୁମ୍, ମୁଁ ଜାଣିପାରୁଛି।
ହଁ, ଏଇଟା ମୋ ରୁମ୍। ଏପଟେ କାନ୍ଥକୁ ଦେଖ, ଟିଭି ଲାଗିଛି, ଟିଭିରେ ସିରିଏଲ ଚାଲିଛି ଦେଖ ଦେଖ। ଆଉ ସେପଟେ କଣକୁ ଦେଖ, ଝାଡୁ ଥୁଆ ହେଇଛି, ଦେଖିଲ ନା ନାହିଁ?
ଏଟା ତାହେଲେ ତୋ ରୁମ୍?
ଏଇଟା ମୋ ରୁମ୍।
ଏଟା ତେବେ ତୋ ରୁମ୍?
ହଁ।
ତୁ ତୋ ରୁମ୍ କାଇଲା କେମିତି?
ଏଇ ବା, ଏଇଥିରେ କହିଲେ କହିବ ଜୋଇଁ କହୁଛି।
ବୁଝିଲ?
ମୁଁ କହିଲି ବାପା, ବାରମ୍ବାର ତମେ ଯଦି ଲାଞ୍ଜିଆରୁ ଫାଷ୍ଟ ଗେଟ୍ ପାଖକୁ ମଦ ଆଣିତେ ନ ଯାଇପାରିବ, ମୁଁ ଆଣିକି ତମକୁ ଦେମି। ତମେ କାହିଁକି ସେଟା ପିଉଥିଲ? ସଦାବେଳେ ପାଇଁ ବିଦେଶୀ ପିଇବା ଲୋକ। ମୁଁ ତା ରୁମ୍ କେତେବେଳେ ଗଲି କିରେ? ସେ ତା ରୁମରେ ଅଛି, ମୁଁ ମୋ ରୁମରେ ଅଛି। ସେଠି ତା ଖଟ ପଡ଼ିଛି, ଏଠି ମୋ ଖଟ ପଡ଼ିଛି। ହେଇ ଉପରକୁ କନ, ମୋ କଳା ସାର୍ଟ ନେଳିଆ ଚଢି ଟଙ୍ଗା ହେଇଛି ନା ଟଙ୍ଗା ହେଇନି? ବାପା, ବାପା, ହେଇ ତଳୁ କନ, ଦିଗ ପହଣ୍ଡି ପାଖରୁ ଯୋଉ ଫଳ ଆଣିଥିଲି ତଳେ ଥୁଆ ହେଇଛି ନା ତଳେ ଥୁଆ ହେଇନି? ବାପା, ଗୋଟେ ଦିଗ ପହଣ୍ଡି ଫଳ କାଟିଦେବି, ଖାଇବ?
ଫଳ ନା ମୋ ପେଟକୁ କଣ କଥା କହୁଛୁ? ସେଟା ତାହେଲେ ତୋ ରୁମ୍, ସେଟା ତା ରୁମ୍।
ଆଜ୍ଞା।
ମୁଁ ଶଳାଟି ବର୍ତ୍ତମାନ କୋଉଠି ଠିଆ ହେଇଛି?
ବାପା, ତମେ ପୁରା ମଝି ସେଣ୍ଟରରେ ଛିଡା ହେଇଛ।
5 ଇଞ୍ଚିଆ କାଠ କତିର।
ବୁଝିପାରିଲ କି?
ନା।
ମାନେ ସେପଟେ ତାଙ୍କ ରୁମ୍, ଏପଟେ ମୋ ରୁମ୍।
ହଁ।
ମଝିରେ ଯୋଉ ଝରକାଟା ଅଛି, ତମେ ସେ ଝରକା ପାଖେ ଛିଡା ହେଇଛ। ବାପା ଦେଖ, ସେ ଝରକା କାନ୍ଥକୁ ଦେଖ, ତମରି ନଡିଆ ତେଲ, ଲାଇବ ସାବୁନ, ଗୁଡାକୁ ଡବା, ଦାନ୍ତ କାଠି ସବୁ ଥୁଆ ହେଇଛି।
ମରି ଯାଆନ୍ତି, ମତେ କେତେ ଭୂତଉଛ ତୁମେ।
ନା ନା ବାପା, ତମେ ପୁରା ମୋର ଗୋଟାଏ ବୋଲି ବାପା। ତମେ ମରିଗଲେ ମୁଁ ବାପ ଛେଉଣ୍ଡ ହେଇଯିବି, ଅନାଥ ହେଇକି ବୁଲିବି।
ଆଉ ମିଛ କହୁଛ କାହିଁକି ବାପୁ?
ମିଛ କହୁନି ତମେ। ହଉ ବାପା, ମୁଁ ମୁଢି ମିଶେଇ ଗୋଳେଇ ଦଉଛି, ଖାଇଦେଇକି ଯାଅ।
ନା ନା ବାପା, ମୁଢି ମିଶ୍ର କଣ ଖାଇକି ଯିବେ?
ଆଉ?
ମୁଁ ଦିଗ ପହଣ୍ଡିରୁ ଫଳ ଆଣିଥିଲି, ବାପା ଫଳ ଖାଇକି ଯିବେ।
ନା ନା, ମୋ ବାପା ମୁଢି ମିକ୍ସଚର ଖାଇବେ।
ତମ ମନକୁ ନା କଣ? ମୋ ଶ୍ୱଶୁର ଦିଗ ପହଣ୍ଡି ଫଳ ଖାଇବେ।
ଆଉ ତମ ମନକୁ ନା କଣ? ମୋ ବାପା ମୁଢି ମିକ୍ସଚର ଖାଇବେ।
ମୋ ବାପା ଫଳ ଖାଇବେ।
ମୁଁ ବାଳ ଖାଇବି, ବାଳ।
ଲୋକମାନେ କଣ କହିବେ?
ମତେ ଫଳ କଣ ଖୋଉଛ ମୁଁ ବୁଝିପାରୁନାହିଁ କିଛି। ମାସେ ହେଲା ତମ ତକିଆ ଅଲଗା ହେଇଥିଲା, ଆଜି ଏକାଠି ହେଇଛି, ତମ ମନ ଉଠୁଛି, ଆଉ ମତେ କଣ ଫଳ କହୁଛ ବେ? ଏଇ, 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 ତମେ ଭାବୁଛ କି ମୁଁ ରାଗୁଛି?
ସେଇଭଳିଆ କଥା ହଉଛି।
ବେ ନା, ତମେ ମୋ କଥା ବୁଝିପାରୁଛ।
କଣ କହିଲେ?
ଏଇଠିକି ଶୁଣ ମା, ଏଇଠିକି ଆ।
ସେ ତମରି ଜ୍ୱାଇଁକି ବୁଝଉନ।
ତୁ ଆ, ରେ, ପୂର୍ବ ପୁରୁଷ ମାନେ ଗୋଟେ ଶ୍ଳୋକ କହିକି ଯାଇଛନ୍ତି, କଣ ଜାଣିଛୁ?
କଣ କହିଲେ?
ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତ ମେଘଡମ୍ବରୁ ଦାମ୍ପତ୍ୟ କଳହ ଶୈବ ମହାଡମ୍ବର ରଘୁପ୍ରିୟା। ବାପା, ତମେ ଝଗଡ଼ା ଲାଗୁଛ କାହିଁକି? କଜିଆ ଲାଗୁଛ କାହିଁକି? ତକିଆ ଅଲଗା ହଉଛି କାହିଁକି? ଏତେ ପାଲା ହଉଛି କାହିଁକି? ବେ, ମୁଁ ଚାହୁଁଛି କେମିତି ମତେ ନାତି ନାତୁଣୀ ବକେଟେ ଦେଲେ ମୁଁ ମୋର ଧରିକି ଖେଳାଇ। 3 ବର୍ଷ ହେଲା ତମେ କରୁଛ କଣ ବେ?
ନାଇଁ ବାପା, ଆମେ ଦି ଜଣ ଚେଷ୍ଟା କରୁଛୁ କିନ୍ତୁ।
ଚେଷ୍ଟା କରୁଛ ନା ନିଜେ ତ କରୁଛ ବେ? ତମେ ତ କାଇଦା କୌଶଳ ଜାଣିଲେ, ପ୍ରୋସେସ ଜାଣିଲେ, ଚେଷ୍ଟା କଲେ କଣ ହବ?
ନାଇଁ, ମୋ କଥା ଟିକେ ଶୁଣ।
ମୁଢି ଭଜା ପ୍ରୋସେସ ହେଲା।
ଆଜ୍ଞା।
ଆଟିକାଟା ବସେଇ ଦେଇକି ରେଣ୍ଡମ ଜାଳ ଦବ। ଜାଳ ଦେଲେ ବାଲି ତାତିବ, ବାଲି ତାତିଲା ପରେ ଚାଉଳ ପକେଇଦେଲେ ଡଗ ଡଗ ହେଇ ଫୁଟିବ। ଆଉ ତମେ ଥଣ୍ଡା ବାଲିରେ ଚାଉଳ ପକେଇ ଦଉଛ, ସେ ବୁଡ଼ିଲା ହବ। ଏଇ, ତମେ।
ବର୍ଷ ସମୟ ଦେଲି, ବର୍ଷ ଭିତରେ ରାତି ରାତିରେ ବକଟା ମତେ ଦବ, ତା ନହେଲେ ଦି ଜଣ ଘରୁ ବିଦା କରିଦେବି। ତମେ ଯିବ କୁଆଡ଼େ ମା? ଆଉ ତମ କାମ ଲାଗ, ମୁଁ ମୋର ଯାଉଛି ମୋ ସାଙ୍ଗ।
ବାପା, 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 ତମ ଗାଡ଼ି ବାପା।
କଣ ସବୁବେଳେ କାହିଁକି ବାପା ବାପା ଜପୁଛ? ମାଇପ ମାଇପ କେତେବେଳେ ତ କାହିଁ ଜପୁନ?
ଆଉ ମାଇପ ତ କି ଲାଭ କଣ? ବାପ କହିଗଲାଣି ଇଏ ଜାଳ ଦବା ପାଇଁ, ମୋର ତ ବଳ ପାଉନି, ମୁଁ କରିବି କଣ?
ବଳ କୋଉଠୁ ପାଇବ? ତମେ ତ ଦୁର୍ବଳରୁ ପେଲି ହଉଛ, ବଳ କୋଉଠୁ ପାଇବ ଯେ?
ଏଇ, ସେମିତି କହିବ?
ହଁ।
ଗୋଟେ କାମ।
ଆଉ ଶୁଣ।
କଣ?
ଗାମୁଛା ପଛରେ ଦବ, ଆଗେ କବାଟଟା ଦେଲ।
କବାଟ କଣ ପାଇଁ?
କଣ ପାଇଁ କୋଉ ପଚାରୁଛ? ମାସ ହେଲାଣି ମୁଁ ଅଲଗା ହେଲିଣି କି? ତମ ସ୍ପର୍ଶ ନ ପାଇ ମୁଁ ଶୁଖି ଗଲିଣି, କଳା କାଠି ପଡିଗଲିଣି, ଜାଣିପାରୁନ। ମୋ ମନ କଥା ବୁଝିବା ପାଇଁ ତମେ ଟିକେ ଚେଷ୍ଟା ବି କରୁନ।
ଠିକ ଅଛି ତାହେଲେ, ଠିକ ଅଛି। ତୋ କହିବା ଅନୁସାରେ ସିଜିନ ଯେମିତି ଡିଜାଇନ ସେମିତି। ଠିକ ଅଛି, ମୁଁ ଏଥର କବାଟଟାକୁ ବନ୍ଦ କରୁଛି, ତମେ ଏଥର ଝରକାଟା ବନ୍ଦ।
ହେଇ ହେଇ।
ଓଇ।
ଝରକା କାଇଁ? ଝରକା ନାହିଁ କି ମୁଢି ମିକ୍ସଚର ଡବା ନାହିଁ, ସବୁ ମିଛ। ବାପାକୁ ଏମିତି ମିଛରେ ମିଛରେ ମୁଢି ମିକ୍ସଚର ଖାଇଦେଲି, ବାପା କାତିରେ ପଳେଇଲେ।
ପଳେଇଲେ ତ? ତାହେଲେ ଠିକ ଅଛି। ମୁଁ ଏଥର କବାଟଟାକୁ ଦେଇଦେଲି, ଆଉ ତାପରେ ଆରମ୍ଭ ହେଇଗଲା ୟାହୁ ଲଳିତା।
କବାଟଟା ଦିଅ।